ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ ଆପଣମାନେ, ଆମର ପାଖେ ଆଜି ଗୋଟେ ଅଛି ବ୍ଲୁଟୁଥ୍ ବକ୍ସ, ଆଉ ଯେନ୍ଟାକି ଆମେ ରିପେୟାର କର୍ମା। ଆଉ ଆଜିକାଲି ଆମର ପାଖେ ମୋବାଇଲ ଅଛେ ମାନେ ଗୋଟେ ବ୍ଲୁଟୁଥ୍ ବକ୍ସ ତ ନିଶ୍ଚୟ ଥିବା, ଆଉ ସେ ବ୍ଲୁଟୁଥ୍ ବକ୍ସ ବଡ଼ ଭାଗି ଲୋକର ଖରାପ ବି ହେଇକରି ପଡ଼ିଥିବା। ତ ଏଇଟା ବି ସେମ୍, ଯେନ୍ଟାକି ଦେଖିପାରୁଥିବେ, ଦେଖବାରୁ ତ ବହୁତ ଠିକ୍ ଠାକ୍ ଲାଗୁଛି, ହେଲେ ଇ ବହୁତ ଦିନୁ ଅଚଳ ହେଇକରି ପଡ଼ିଛି। କି ପ୍ରକୃତରେ ଏଇଟା ଅଚଳ ହେଇକରି ଅଛି କି ଚଲବାର୍ ଲାୟକରେ ବି ଅଛି, ତାକେ ଆମେ ଖୋଲିଲା ପରେ ଜାଣିପାରମା। ତ ଦେଖିପାରୁଥିବେ, ତାର ସୁଇଚ୍ ମାନେ ବି ଲାଗିছে, ଆଉ ଆମେ ଅନ୍ ଅଫ୍ କରୁଛେ, ଆଉ କେନ୍ସି ପ୍ରକାର ରେସ୍ପନ୍ସ ନା କରବା କି ଅନ୍ ନାଇଁ ହେବାର୍। ଆମର ଏଇ ଚ୍ୟାନେଲ୍ରେ ଏନ୍ତା ସବୁ ନୂଆ ନୂଆ ରିପେୟାରିଂ ଭିଡ଼ିଓ ମାନେ ଆଇଥିସି, ଯେନ୍ଟାକି ବହୁତ ସହଜ ଆଉ ସରଳ ହିସାବେ ବତେଇଥିସୁଁ, ତାକି ଆପଣମାନେ ବି ଦେଖିକରି ବନେଇ ପାରବେ ଆଉ ଟାଇମ୍ ସାଙ୍ଗେ ସାଙ୍ଗେ ପଇସା ବି ବଞ୍ଚେଇ ପାରବେ। ତ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ ହେଇକରିଛନ୍ ବେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇ କରି ରଖିଦେବେ। ତ ଚାଲୁନ୍, ଭିଡ଼ିଓ କର୍ମା ଷ୍ଟାର୍ଟ। ତ ମୁଇଁ ତାର ସବୁ ଓପନ୍ କରିଦେଇଛେଁ, ଆଉ ଏଇଟା ତାର ସବୁ ପାର୍ଟସ୍। ତ ଗୋଟେ ସ୍ପିକର, ଗୋଟେ ବ୍ୟାଟେରୀ ଆଉ ଗୋଟେ ସାର୍କିଟ୍। ତ ଏ ତାର ସ୍ପିକର ତ ସବୁ ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ତ ଏଟାକେ ଆମେ ସାଇଡ଼୍ କରିଦେମା। ଆଉ ଏଇଟା ଆମର ପାଖରେ ହେଲା 3.7 ଭୋଲ୍ଟ ବ୍ୟାଟେରୀ, ଯେନ୍ଟାକି ତାର ୱେର୍ ମାନେ କଟିଛେ, ଏଟାକେ ମୁଇଁ ପଛେ ୱେରିଂ କରିଦେମି। ତ ଫିଲହାଲ ଆମେ ଏଟାକେ ତାର ଚାର୍ଜ ଚେକ୍ କର୍ମା। ହଁ, 3.7 ଭୋଲ୍ଟ ବ୍ୟାଟେରୀ ତ ଫୁଲ୍ ଚାର୍ଜ ଅଛି ଏଇଟା। ଆଉ ବ୍ୟାଟେରୀ ବି ଠିକ୍ ଅଛି, ଏଥିରେ ବି କିଛି ପ୍ରୋବ୍ଲେମ୍ ନାଇଁନ। ତାକେ ଆମେ ସାଇଡ଼୍ କରିଦେମା। ମାନେ ଆମର ସର୍କିଟ୍ରେ ଯେନ୍ଟା ଅଛି ପ୍ରୋବ୍ଲେମ୍ ଅଛି, ତ ସବୁ ତ ଠିକ୍ ଅଛି, ସ୍ପିକର ବି ଆଉ ବ୍ୟାଟେରୀ ବି ଫୁଲ୍ ଚାର୍ଜ ଅଛି। ତ ମୁଇଁ ସର୍କିଟ୍ର ବି କଭର୍କେ ବାହାର କରିଦେଉଛେଁ, ତାକି ଆମକୁ କାମ କରବାର୍ ଲାଗି ଆସାନ ହେଇଯିବା ଯେନ୍ତା। ତ ଏଇଟା ଆମର କଭର୍ ଖୋଲିଗଲା ସର୍କିଟ୍ର। ତ ଦେଖିପାରୁଥିବେ, ଏଇଟା ଆମର ସର୍କିଟ୍। ତ ଆମର ବ୍ୟାଟେରୀରେ ଚାର୍ଜ ଅଛି, ମାନେ ମୁଇଁ ବ୍ୟାଟେରୀକେ ଲଗେଇଦେମି। ତାପରେ ଆମେ ଜାନ୍ମା ଏଟା ବ୍ୟାଟେରୀ ପଏଣ୍ଟ। ହଁ, ଏଇଟା ଲେଖା ହେଇଛେ ଗ୍ରାଉଣ୍ଡ ଆଉ ବ୍ୟାଟେରୀ। ତ ଲାଲଟା ଯେନ୍ଟା ଆମର ଏଇଟା ବ୍ୟାଟେରୀ ପଏଣ୍ଟ ଲାଗିରେ। ତ ଦେଖିପାରୁଥିବେ, ମୁଇଁ ହାତେ ବି ସୁଇଚ୍କେ ଅନ୍ ଅଫ୍ କରୁଛେଁ, ଆର୍ କିଛି ତାର ଅନ୍ ନାଇଁ ହେବାର୍। ତ ଏଇଟା ଦୁଇଟା LED ଅଛେ, ଯେନ୍ଟାକି ଚାର୍ଜ କଲା ପରେ ଗୋଟେ ରେଡ୍ କଲର୍ ଜଲବା ଆର୍ ବ୍ଲୁଟୁଥ୍ ବକ୍ସ ଅନ୍ ହେଲେ ବ୍ଲୁ କଲର୍ ଜଲବା। ତ ଦେଖିପାରୁଥିବେ, ଏଇଟା କେନ୍ସି ପ୍ରକାର ରେସ୍ପନ୍ସ ନା କରବା। ତ ମୁଇଁ କାଣା କରମି, ପହଲା ଏଟାକେ ଥରେ ଚାର୍ଜ ବସେଇ କରି ଦେଖମି, ଚାର୍ଜ ହେଇଯିବା ତ ଭଲ୍ କଥା। ତ ଏଇଟା ଆମର ଚାର୍ଜ ବି ନାଇଁ ହେବାର୍। ତ ଦେଖିପାରୁଥିବେ, ନାଇଁ, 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 ଏଇଟା ଆମର ଚାର୍ଜ ହଉଛେ, ବିଲକୁଲ ଏଇ ଚାର୍ଜ କରିପାରୁଛେ। ଆଉ ଦେଖିପାରୁଛନ୍, ଆପଣଙ୍କର ସାମ୍ନାରେ ଚାର୍ଜର ଲାଗିଛେ ଆର୍ ରେଡ୍ କଲର୍ ବଲ୍ବ ଜଲୁଛେ। ତ ଏଇ ଜାଗାରେ ମତେ ଗୋଟେ ଡାଉଟ୍ ଲାଗୁଛେ, ତାର ସୁଇଚ୍ ହିଁ ଖରାପ ଥିବା। ତ ସୁଇଚ୍ ଖରାପ ଅଛି କନଫର୍ମ କରବାର୍ ଲାଗି ତ ମୁଇଁ ଗୋଟେ ତାର ନେମି ଆଉ ଦୁଇଟା ପଏଣ୍ଟରେ ମୁଇଁ ଟଚ୍ କରମି। ଦେଖିପାରିଲେ, ସର୍ଟ ହେଲା ପରେ ଇ ଅନ୍ ହେଇସାରିଲାନ। ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ତାର ସ୍ପିକର ଲଗେଇ କରି, ସ୍ପିକରରେ ତ ଅନ୍ ହେଇଯିବା। ତ ଏଇଟା ତାର ଦୁଇଟା ପଏଣ୍ଟ ଅଛି ଯେନ୍ଟାକି ସୁଇଚ୍ର, ଏଟାକେ ମୁଇଁ ସର୍ଟ କରମି। ତ ମୁଇଁ ଠିକ୍ସେ ଲଗେଇ ଦଉଛେ, ଦୁଇ ପଏଣ୍ଟରେ ଟଚ୍ କରୁଛେ।
Welcome to Yumi Music World. Bluetooth mode.
ତ ଦେଖିପାରିଲେ, ଆମର ସୁଇଚ୍ ଖରାପ ଅଛେ। ତ ଆମେ କାଣା କର୍ମା? ତ ସେ ଜାଗାରେ ଆମେ ନୂଆ ସୁଇଚ୍ଟେ ଲଗାମା। ତ ଆମର ପାଖେ ସେମ୍ ସୁଇଚ୍ ତ ନାଇଁ ମିଲେ, ତ ଆମେ ଏଥିରେ ଗୋଟେ ଦେଶୀ ଯୁଗାଡ଼ ଲଗାମା। ତ ପହଲା ମୁଇଁ ତାର ସୁଇଚ୍କେ ଅଲଗେଇ ଦେମି, ତାକି ଆମକୁ ସୋଲ୍ଡରିଂ କରବାର୍ ଲାଗି ସୁବିଧା ହେବା। ସୁଇଚ୍ ଆମର ବାହାରିଗଲା। ତ ଇନ ଆମେ ଫ୍ଲକ୍ସ ଟିକେ ଲଗେଇ କରି ଟିକେ ସୋଲ୍ଡରିଂ ଦେଖେଇଦେମା। ଆଉ ସେ ଦୁଇ ପଏଣ୍ଟରେ ଆମକୁ ଦୁଇଟା ତାରକେ ସୋଲ୍ଡରିଂ କରା ପଡ଼ବା, ଆଉ ସେନ ସୋଲ୍ଡରିଂ କରିଦେମା। ତ ମୁଇଁ ଫଟାଫଟ ସୋଲ୍ଡରିଂ କରିଦଉଛେଁ। ତ ଏଇଟା ଆମର ସୋଲ୍ଡରିଂ ବି ହେଇଗଲା। ତ ଇହାଦେ ଆମେ ସୋଲ୍ଡରିଂ ତାର ସାର୍କିଟ୍ର ଯେନ୍ କଭର୍ ଥିଲା, ସେ କଭର୍ଟି ଆମେ ଲଗେଇଦେମା ତାକେ ଆଉ ସୁଇଚ୍ର ବ୍ୟବସ୍ଥା କର୍ମା। ତ ଏଇଟା ତାର ସୁଇଚ୍ ଥିଲା, ଏଥି ଆମେ ତାରକେ ଚିଙ୍ଗଲେ ଦେମା ଆଉ ଯେନ୍ତା ଫିଟ୍ ଲାଗିଥିଲା ଆମେ ସେନ୍ତା ଫିଟିଂ କରିକି ତାକେ ଲଗେଇଦେମା। ତ ଆମେ ଏଇ ଜାଗାରେ ଇ ସୁଇଚ୍କେ ଲଗାମା, ଏଇଟା ଆମର ପାଖେ ଯେନ୍ ଅଛେ। ତ ଇ ସୁଇଚ୍କେ ଲଗାବାର ଲାଗି ଆମେ ଇ ଜାଗାରେ ଏକା ଆଡ଼ଜଷ୍ଟ କରା ପଡ଼ବା। ତ ଦେଖିପାରୁଥିବେ, ଇନ ଜାଗା ନାଇନ, ଫିର୍ ବି ଆମକୁ ତାକେ ସ୍ପେସ୍ ବନାବାର ପଡ଼ବା ଏତାର। ତ ଯେନ୍ ଫିଟ୍ ହେବା ଆମେ ସେ ଜାଗାରେ ତାକେ ଲଗାମା। ତ କେନ୍ସିନ ଜାଗା ନାଇନ, ତ ଠିକ୍ ଅଛି, ଆମେ ଇ ଜାଗାରେ ଲଗାମା। ତ ଏଇ ଜାଗାରେ ମୁଇଁ ସୋଲ୍ଡରିଂ ଆଇରନ୍ ମଦତ ଏଇଟା ଗୋଟେ ହୋଲ୍ କରିଦେଉଛେ ଆଉ ସେନ ସୁଇଚ୍କେ ଲଗେଇ ଦେଉଛେ। ତ ଫାଇନାଲି ଆମର ସୁଇଚ୍ ବି ଲାଗିଯାଇଛେ, ଦେଖିପାରୁଥିବେ, ଆଉ ବହୁତ ହି ଖାସ୍ ଲାଗୁଛେ। ତ ସୁଇଚ୍ ରିପେୟାରିଂ ହେଇଛେ ବୋଲିକରି କିଏ କହି ବି ନାଇପାରେ। ତ ଇହାଦେ ଆମେ ସେ ଦୁହି ତାରକେ କାଣା କର୍ମା, ସୁଇଚ୍ର ଦୁହି ପଏଣ୍ଟ ସୋଲ୍ଡରିଂ କରିଦେମା। ତ ଏଇଟା ଯେନ୍ ତାର ବାହାରିଛେ, ଆମେ ଏଥି ସୋଲ୍ଡରିଂ କରିଦେଲା। ତ ଏଇଟା ହେଇଗଲା। ତ ଇହାଦେ ଆମେ ଫାଇନାଲି ତାକେ ସବୁ ବନ୍ଦ କର୍ମା। ତ ମୁଇଁ ଫଟାଫଟ ତ ସବୁ ବନ୍ଦ କରିଦେଉଛେ ଆଉ ଫାଇନାଲି ଆପଣମାନଙ୍କୁ ଥରେ ଫାଇନାଲ୍ ଟେଷ୍ଟିଂ କରି କରି ଦେଖାଉଛେ। ତ ଫାଇନାଲି ଆମର ବକ୍ସ କମ୍ପ୍ଲିଟ୍ ହେଇସାରିଛି ଆଉ ଅନ୍ ବି ହେଇଛି। ତ ଦେଖିପାରୁଥିବେ, ତ ଭିତରେ ଆମର ବ୍ଲୁ କଲର୍ ବଲ୍ବ ଜଲୁଛି। ତ ଏଇଟା ଆମେ ଚାର୍ଜ ବି ଲଗେଇ କରି ଦେଖମା। ତ ସବୁ ଓକେ ଅଛେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରିଦିଉନ୍, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ବି କରିଦିଉନ୍ ଆଉ ବେଲ୍ ଆଇକନ୍କେ ବି ଦବେଇକି ରଖିଥାଉନ୍। ଧନ୍ୟବାଦ। ଜୟ ମା ସମଲେଇ।